ହାଏ ଫ୍ରେଣ୍ଡ, ସୁପ୍ରଭାତ, ଜୟ ଜଗନ୍ନାଥ। ଆଜି ଅକ୍ଷୀ ତୃତୀୟା। ଆଉ ମୁଁ ଏବେ ଯାଉଛି ଅକ୍ଷୀ ମୁଠି ନେଇକି ଆମ ବିଲକୁ ଅକ୍ଷି ପକାଇବା ପାଇଁ। ଆଜି କୃଷି ପରିବାରର ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିଠାରୁ ହିଁ ବିଲରେ ଧାନ ବା ବିହନ ବୁଣିବା ଆରମ୍ଭ ହୋଇଥାଏ। ଗୋଟିଏ କୃଷକ ପାଇଁ ଏହା ହେଉଛି ସୌଭାଗ୍ୟର ଦିନ। ଆଜି କୃଷକର ପର୍ବ କହିଲେ ଭୁଲ ହେବନି। ତେଣୁ ଆଗରୁ ବାପା ଅକ୍ଷି ପକାଉଥିଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସିଏ ଏ ବର୍ଷଠୁ ମୋତେ ଦାୟିତ୍ୱ ଦେଲେ। ଏ ଗୁରୁ ଦାୟିତ୍ୱକୁ ମୁଁ ମୋ ଜୀବନର ଶେଷ ପର୍ଯ୍ୟନ୍ତ ତୁଲେଇବା ପାଇଁ ନିଜକୁ ପ୍ରସ୍ତୁତ କଲି। ତେଣୁ ଆପଣମାନେ ଦେଖନ୍ତୁ, ପ୍ରଥମ ଥର ମୋ ଜୀବନରେ ମୁଁ ଅକ୍ଷି ପକେଇବି। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିବେ।
ଏଇ ସେଠି ଥୋଇ ଗଛ ଆଗେ ପାଣି ଢାଳୁଥିବ। ହୁଁ, ଟୋକେଇ ଥୋ। ଥାଉ କିଛି। ପାଣି ବେଶୀ ନଷ୍ଟ କରନା, ଧାନ ହଉନି, ଗଛ ହବ ନା। ଦୀପ ଲଗା, ଦୀପ ଲଗା, ଧୂପକାଠି ଲଗା। ସେଠୁ ଲୁଗା ଫୁଗାରେ ପଡ଼ିବ। ଧୂପ ସାଇଜ କରି ରଖନି, ଦୀପ ଲଗାଉନୁ। ଏ ସଇଲା। ଗୁଆଟା ପତ୍ର ରଖ। ଇଏ
କୋଉଠି
ମାରି ରଖୁନୁ, ଚନ୍ଦନ ମାରି ରଖୁନୁ।
ହଁ ସାର୍।
ହଁ, ସେଇଠି ଥାଉ। ଆଗରେ ଖୋଳୁନୁ ଆକୁ।
କ'ଣ କେମିତି ଖୋଳା କଲେ?
ଏଇଠି ହାତ ଟିକେ ଆଡ଼େଇ ଦେଇଛି ମାଟି। ହଁ, ଥାଉ।
ହଁ ସାର୍।
5 ମୁଠା ଧାନ ଥାଉ, 5 ମୁଠା।
ଗଣିରୁ ନା?
ହଁ, ଗଣିବୁ। ବାଁ ହାତରେ ଥାଉ। ଅଳ୍ପ 5 ମୁଠା, ଅଳ୍ପ 5 ମୁଠା। ହୁଁ, ଗୁଆ ତାପରେ ରଖ। ହୁଁ, ସେଥିରୁ କାଦୁଅଟା ଛଡ଼ଉନୁ। ସେଠି ଗୁଆ ପାଖରେ ଫୁଲ ଥିବ। ଜଗନ୍ନାଥ ଲକ୍ଷ୍ମୀ ମାଳା କରିକିରି। ପତ୍ର ଗୋଟେ ଚିରି ଛୋଟ ରଖ, ଆଉ ଘୋରେଇକି ନେଇଯିବ ସେଇଟା। ଆଉ ଟିକେ ବାହାରେ ତ ଭୋଗ ଦେବୁ, ଆଉ ଟିକେ ସେ ରଖିଦା। ସେ ଥାଉ, ରଖିଥାଉ। ଘଣ୍ଟି ନେ, ଘଣ୍ଟି। ଧୂପ କରିବୁ। ଭୋଗ ଦେ, ତୁଳସୀ ପତ୍ର ଦେ, ଫୁଲ ଦେ। ଲୁଗା ସଫା ହେଲେ ହବ। ଦେ ପାଣି ଦେ। ଘଣ୍ଟି ବଜେଇ ଭୋଗ ପାଣି ବୁଲେଇକିରି। ପାଣି ସେଠି।
ଗଲାଣି ଆଉ ତା ପତ୍ର ନେଇ ପୁଣି ଗଣ୍ଡେ ଯୋଉ ଧାନ ଅଛି ମୁଠାଇ ନେଇ ଟୋକେଇରେ। ହଁ, ସେ ସିଆଡ଼ୁ ବୁଣ ସେ ବୁଣ କେଦା ସେ ଦେଖ। ହୁଁ, ଥାଉ। ଫୁର୍ତ୍ତି ଫୁର୍ତ୍ତି ନା ସେମିତି ଟୋକେଇ ରଖ କଣ ତୁ ଇଏ ଭୋଗ ଟିକେ ବାରିଆଡ଼େ ଦିଅ। ସେଠି ଏ ପାଣି ଟିକେ ଢାଳି ଦିଅ। ଆଉ ପତ୍ର ବାଁ ହାତରେ ଭୋଗ ଦିଅ, ବାଁ ହାତରେ ଢାଳନି, ଅଳ୍ପ ଟିକେ ପାଣି ଢାଳିକି ସେଠି ଘଣ୍ଟି ରଖିଲି ଦେଶୀ ଲେପିଦେଲି। ହୁଁ, ଏ ଯୋଉ ଗୁଆ ଥାଉ, ଫୁଲ ହେରିକା ବାଁ ହାତରେ ଧର। ହୁଁ, ସେ ଖତ ଯାକ ପୋତ ନଇଁ ଯା ହାତରେ।
ତାରି ଉପରେ।
ହୁଁ, ଧାନଟା କଭର ହେଇ ପୋତିବି। କଟରା ଯୋଉ ଫୁଲ ଥିଲା ସେଠି ଫୁଲ ପଇଲା, ନାଲି ଫୁଲ ଘିନି ହବ କଟରା।
ଥାଉ।
ଏଇ ପାଣି ଯାକ ଛିଞ୍ଚିକିରି ବୁଲେଇକିରି ଦେବ। ହାତ ଧୋ ଆଉ। ହୁଁ,
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ବର୍ତ୍ତମାନ ମୁଁ ବାପାଙ୍କ ଗାଇଡ଼ାନ୍ସରେ ପ୍ରଥମ ଥର ଅକ୍ଷି ପକେଇଲି, ଅକ୍ଷି ମୁଠି ପକେଇଲି ଏବଂ ପୂଜା ମଧ୍ୟ କଲି।
ଅକ୍ଷି ମୁଠି।
ଯାହା ଯାହା ବିଧି ଥାଏ, ପ୍ରଥମ ପାଞ୍ଚ ମୁଠା ଧାନ ଦିଆଯିବ, ତାପରେ ଗୁଆ ଦିଆଯିବ, ପୂଜା ହେବ, ଚନ୍ଦନ, ଭୋଗ, ଦୀପ, ଯାହା ଯାହା ବାପା ମୋତେ କହିଦେଲେ ମୁଁ କଲି। ତେଣୁ ଏଇଟା ଆମ ଓଡ଼ିଆ ଘରର ପରମ୍ପରା। ତେଣୁ ଆକୁ କେବେ ହେଲେ ଛାଡ଼ିକିନା କେହି କେବେ, କୃଷକ ଘର ଆମର ଯେହେତୁ କୂଳ ବେଉସା, ଆମେ ଛାଡ଼ିକି ଆକୁ ଯାଇପାରିବାନି। ତେଣୁ ଆକୁ ପରମ୍ପରା ସଂସ୍କୃତିକୁ ଜାବୁଡ଼ି ଧରିକି ହିଁ ମଣିଷ ଆଗକୁ ଯାଏ, ଏଇଟା ମୋର ବିଶ୍ୱାସ। ମୋତେ ଲାଗୁଛି ଏଇଟା ହିଁ ଆପଣମାନଙ୍କର ବିଶ୍ୱାସ ହିଁ ଥିବ। ରହିଲି, ଦେଖା ହେବ ପୁଣି ଆଗକୁ। ଜୟ ଜଗନ୍ନାଥ।